ଡାବୁଗାଁ ଠାରେ ଶ୍ରୀରାମ ଭକ୍ତଙ୍କ ନୂଆଁଖାଇ ପର୍ବ ଅନୁଷ୍ଠିତ, ଯୋଗଦେଲେ ହିନ୍ଦୁ ମହାସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ବୈଷ୍ଣବ ମତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ଡାବୁଗାଁ ସ୍ଥିତ ଭଗବାନ ଶ୍ରୀରାମ ହନୁମାନ ମନ୍ଦିରରେ ଗୋବର୍ଦ୍ଧନ ବାବାଙ୍କ ଭକ୍ତମାନେ ନବାନ୍ନ ଭୋଗ କରିଛନ୍ତି। 2 ଦିନ ବ୍ୟାପୀ ପୂଜା ଅର୍ଚ୍ଚନା ଓ ଯଜ୍ଞ ରାମଭକ୍ତ ଗୋବର୍ଦ୍ଧନ ବାବାଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ହିନ୍ଦୁ ମହାସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟନ୍ତ କୁମାର ପାତ୍ର, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ମଙ୍ଗଳଦେଇ ଜାନି, ଶ୍ରୀରାମ ଭକ୍ତ ଅର୍ଜୁନ ଜାନି, ଲକ୍ଷ୍ମଣ ମାଝୀ, ଡମ୍ବୁରୁ ଭତ୍ରା, ରଘୁ ଗୌଡ଼, ନରହରି ଭତ୍ରା ଓ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତ ଉପସ୍ଥିତ ରହିଥିଲେ।
କୃଷ୍ଣ ଜନ୍ମାଷ୍ଟମୀ ରହିଲା ଡାବୁଗାଁ ତାନେ 300 400 ଶିଷ୍ୟ, ଆମର ଶିଷ୍ୟ, ମା ବହିନୀ, ଭାଇ ବନ୍ଧୁ ସବୁ ରୁଣ୍ଡି ରହିଲା। ନୂଆଖିଆ ପର୍ବ ହେଲା। ଆଜି ମନ୍ଦିର ଆମର 3-4 ବର୍ଷ ହେଲା ମନ୍ଦିର କମ୍ପ୍ଲିଟ୍ ନାଇଁ ହେବା। ସରକାରକେ ବି ସେ କେତେ କହି କହି ଆମେ ଠାକି ଗଲୁ ବେ।
କାହା କାହା କହିଛ?
ଆମେ MLA, MP କୁ ସବୁ କହିଲୁନି। ଟିକେ ଦେଲେ ଆମକୁ କେମିତି ଖୁସି ଲାଗତା, ଶ୍ରଦ୍ଧା ଲାଗତା। ଏତିକି ଏତିକି ଆମର ମା ବହିନୀ କେତେ ଖୁସି ହେଇଥାଏ।
2-3 ବର୍ଷ ହନୁମାନ ମନ୍ଦିର ତିଆରି ହେଇନାହିଁ ନାଇଁ କି?
ନାଇଁ।
କୋଉଠି ଅଧା ହେଇଛି।
ଅଧା ହେଇଗଲା ଅଛି। ତେବେ ବେଶୀ ଦୁଃଖୀ ଦୁଲାରୀ ମିଶା ବାୟା ପାଗଳ ଏମିତି ବାଧା ବିଘ୍ନ ଲୋକ ମିଶା ଆଇଲେଣି। ତାଙ୍କର କାଜେ ମିଶା ଆମର କହିବା ଜିନିଷ ତ ବେଶୀ ଷ୍ଟାଲ ପାଲ ମିଶା ଗୋଟେ ଦେଲେ ଆମେ ବେଶୀ ଖୁସି ଲାଗତା। ଏତିକି କହିଲି।
ମୁଇଁ ଡାବୁଗାଁ ନୂଆଗୁଡ଼ା ହନୁମାନ ମନ୍ଦିର ତିଆରି କରବା ଲାଗି ଆମେ ମନ୍ତ୍ରୀ MLA ବି କହିଲୁନି, ହେଲେ ଆମର କଥା କିଏ ନ ଶୁଣବାର୍। 4-5 ବର୍ଷ ହେଇଗଲା ଆଜ୍ଞା। ହେଲେ ଆମେ ତ ହିନ୍ଦୁ ଲୋକ, ଭଗବାନକେ ପୂଜା କରିବୁ ବୋଲିକରି ଆମେ ଚାହିଁଲୁ ଅଛି। ହେଲେ ଆମର କଥା ମନ୍ତ୍ରୀ MLA ବିଷୟ ଶୁଣବାର ନାହିଁ କି ରନ୍ଧାରୀ ଆଜ୍ଞା ମିଶା ଆସିକି ନଡ଼ିଆ ନଡ଼ି ଭାଙ୍ଗି କରି ଗଲେ, ଦେବୁ ବୋଲଲେ ଆଜି ପତେ ମିଶା ନାଇଁ ଦେବାର। ସେଟା ଲାଗିକିରି ଆମେ ସରକାରକେ ଆମେ ଗୁହାର କରିବୁ ଅଛି, ଆମକେ କେତେ ସାହାଯ୍ୟ କଲେ ଆମକୁ ଟିକେ
ମନ୍ଦିର ନିର୍ମାଣ କରବା।
ମନ୍ଦିର ନିର୍ମାଣ କରିବୁ।
ଧୀରେ ଧୀରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶ୍ରୀରାମ ଭକ୍ତଙ୍କ ଏହି ସ୍ୱତନ୍ତ୍ର ସମ୍ପ୍ରଦାୟ ପ୍ରତି ଲୋକଙ୍କ ଆସ୍ଥା ବଢ଼ୁଛି। ଏମାନଙ୍କ ସ୍ୱତନ୍ତ୍ର ବସ୍ତ୍ର ପରିଧାନ ଏବଂ ନିୟମ ଏମାନଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଭଗବାନ ଶ୍ରୀରାମଙ୍କ ଭଜନ କୀର୍ତ୍ତନ ଏବଂ ଅନ୍ୟାନ୍ୟ ଭକ୍ତି ଏବଂ ଶ୍ରୀରାମ ରାଜ୍ୟ ପ୍ରତିଷ୍ଠାର ସଂକଳ୍ପ ସମ୍ପୂର୍ଣ୍ଣ ଉଚ୍ଚକୋଟୀର ଅଟେ। ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଶ୍ରୀରାମ ଭକ୍ତଙ୍କ ଭୂମିକା ଅତୁଳନୀୟ ଅଟେ। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ବିଜେଡିର ମିଶ୍ରଣ ପର୍ବରେ ବନ୍ଧୁଗାଁ ବ୍ଲକର କଂଗ୍ରେସ ଓ ବିଜେପିର 320 କର୍ମୀ ସାମିଲ ହେଲେ। ଆଜି ବିଜେଡି ଜିଲ୍ଲା ସଭାପତି ଝିନ୍ ହିକକାଙ୍କ ସଭାପତିତ୍ୱରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବନ୍ଧୁଗାଁ ବ୍ଲକ ଗାରିଡି ପଞ୍ଚାୟତର ଆଲମିପୁଟ ଗ୍ରାମରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁଗାଁ ବ୍ଲକରେ 5ଟି ପଞ୍ଚାୟତରୁ କଂଗ୍ରେସ ଦଳର 171 କର୍ମୀ ଓ ବିଜେପି ଦଳର 143 କର୍ମୀ ଏବଂ ନାରାୟଣପାଟଣା ବ୍ଲକ ନଙ୍ଗଲବେଡ଼ା ପଞ୍ଚାୟତର ବିଜେପିରୁ 6 ଜଣ ଓ କଂଗ୍ରେସ ଦଳରୁ 2 ଜଣ କର୍ମୀମାନେ ବିଜେଡି ଦଳରେ ସାମିଲ ହେଲେ। ବିଜେଡିରେ ନୂତନ ଭାବେ ସାମିଲ ହୋଇଥିବା କହିଛନ୍ତି, 5T school ରୂପାନ୍ତରଣ, ମହିଳା ସଶକ୍ତିକରଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କ୍ରୀଡ଼ା ବିପର୍ଯ୍ୟୟ ପରିଚାଳନା ଓ ବିଜୁ ଏକ୍ସପ୍ରେସ ପରି ଅନେକ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସାରା ବିଶ୍ୱରେ ଏକ ନୂଆ ପରିଚୟ ସୃଷ୍ଟି ହୋଇପାରିଛି ବୋଲି ସମସ୍ତେ ନିଜର ମତ ପ୍ରକାଶ କରିଥିଲେ। ଆଜି ଆମ ଓଡ଼ିଶାର 4.5 କୋଟି ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଗ୍ରହଣ କରୁଛି। ଆଗାମୀ ଦିନରେ ଆମ ବନ୍ଧୁଗାଁ ବ୍ଲକରେ କଂଗ୍ରେସ ଓ ବିଜେପିକୁ ମୂଳପୋଛ କରିବା ସହିତ ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚୟ ବିଜୟ ହେବୁ। ଏଥିପାଇଁ ଆଗାମୀ ଦିନରେ ସମସ୍ତ ପଞ୍ଚାୟତ ଗୁଡ଼ିକରେ ଥିବା କଂଗ୍ରେସ ଓ ବିଜେପି କର୍ମୀଙ୍କୁ ଏହି ପ୍ରକାର ମେଳା କରି ସାମିଲ କରିବାକୁ ପଦକ୍ଷେପ ନିଆଯିବ ବୋଲି ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଓ ବିଜେଡି ଜିଲ୍ଲା ସଭାପତି ଝିନ ହିକକା ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି। ଆଜିର ସଭାକୁ ବ୍ଲକ ସଭାପତି ବାଲା ନାଗ ପରିଚାଳନା କରିବା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମେଲେକା ସମସ୍ତ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ସହିତ କୁବି ଭାଷାରେ ଉପସ୍ଥିତ ଥିବା 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରାଜ୍ୟ ସରକାରଙ୍କ ଅନେକ ଜନକଲ୍ୟାଣ ଯୋଜନାଗୁଡ଼ିକୁ ସଂକ୍ଷିପ୍ତ ଭାବେ ଉପସ୍ଥାପନା କରିଥିଲେ। ସଭାରେ ପୂର୍ବତନ ବିଧାୟକ କୈଳାସ କୁଲେସିକା, ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ଏସ୍ଡିସି ଉପସଭାପତି ଲକ୍ଷ୍ମୀ ହେନ୍ତାଳ, ପୂର୍ବତନ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ଷନୀ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷଣ ଶ୍ରୀ ସୁନୀଲ ମହାନ୍ତି, ପର୍ଯ୍ୟବେକ୍ଷକ ଡକ୍ଟର ରାଜେନ୍ଦ୍ର ପାତ୍ର, ସମାଜସେବୀ ଶଙ୍କର ସାଉନ୍ତା, ନାରାୟଣପାଟଣା ବ୍ଲକ ସଭାପତି ଏସ୍ ଏଗି ନାରାୟଣ, ଦଶମନ୍ତପୁର ବ୍ଲକ ସଭାପତି ମହେନ୍ଦ୍ର କୁଲଦୀପ, ବନ୍ଧୁଗାଁ ବ୍ଲକ କୋଅର୍ଡିନେଟର ଦୟା ଭାଇନା, ବରିଷ୍ଠ କର୍ମୀ ଅଭିମନ୍ୟୁ ଭାଣ୍ଡି, ଦୁର୍ଜୟ ନାଗ, ମତି ମାଣ୍ଡିଙ୍ଗି, ଘୋଷାଇ ମେଲେକା, ଗୌରୀ ମେଲେକା, ସମିତି ମେମ୍ବର ଦାସ ମେଲେକା, ଯୁବ ସଭାପତି କାହୁ ବେବେରା, ବିଧାୟକ ପ୍ରତିନିଧି ପ୍ରତିବିଦ ରବୀନ୍ଦ୍ର ଦେବରପଲ୍ଲୀ, ବ୍ଲକ ମହିଳା ସଭାନେତ୍ରୀ ପୁଷ୍ପାଞ୍ଜଳି କାଡ୍ରକା, ବିଜେଡି କର୍ମୀ ଗୋପୀନାଥ ହାରେକା, ଜେନେରାଲ କୋଅର୍ଡିନେଟର ଉତ୍ତମ ନାୟକ ଓ ଦଶମତୀ ସାରକା, ବିଜେଡି କର୍ମୀ ବିଶମ୍ବର ଭିଡ଼ିକା, ଏସ୍ଡିସି ସଭ୍ୟ ଲୋଡୁ ହୁଲକା ଓ ସମସ୍ତ ପଞ୍ଚାୟତର ବିଜେଡି ସଭାପତି ଉପସ୍ଥିତ ରହି ନୂତନ ଭାବେ ବିଜେଡି ଦଳରେ ଯୋଗ ଦେଉଥିବା କର୍ମୀଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।